ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତ ମାନୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଆମେ ଯିବା ଡଙ୍ଗାପାଳ ଭୋଜି କରିବା। ଭୋଜି କରିବା ଲାଗି, ବଣ ଭୋଜି କରିବା ଲାଗି ଆଜି ଡଙ୍ଗାପାଳ ଯିବା। ଡଙ୍ଗାପାଳ ପ୍ରୋଜେକ୍ଟରେ ଭୋଜି କରିକି ପାର୍କ ଫାର୍କ ଯେଉଁ ହେଇଛି ସେଠି ବୁଲାବୁଲି କରିବା, ପୁରା ଫୁଲ୍ ଟୋଟାଲ୍ ଏନ୍ଜୟ କରିକି ସିଆଡ଼ୁ ଘରକୁ ଫେରିବା। ତ ଟିକେ ବର୍ଷା ଟିକେ କାଲି ସନ୍ଧ୍ୟାରେ ହେଇଯାଇଛି, ତ କାଠ ଫାଠ ଟିକେ ଜଳିବ କି ନାହିଁ, ନିଆଁ ଟିକେ ସନ୍ଦେହ ଲାଗୁଛି, ନିଆଁ ଜଳିବ କି ନାହିଁ ବୋଲିକି। ବର୍ଷା ଟିକେ ହେଇଯାଇଛି କାଲି ରାତିରେ। ତ ଏମିତି ସବୁ ଦେଖ କେମିତି ଓଦା ହେଇଯାଇଛି ସବୁ। ତ ଜଙ୍ଗଲରେ ଯେତିକି କାଠ ସବୁ ଥିବ, ସବୁ କାଠ ଗୁଡ଼ା ତ ଓଦା ହେଇଯାଇଥିବ, ନିଆଁଟା ଜଳେଇବା କେମିତି? ଯେମିତି ହେଲେ ଗୋଟେ କରିବା, ପ୍ରୋଗ୍ରାମ୍ ହେଇଛି ମାନେ ଫିକ୍ସ, ଯେମିତି ହେଲେ ବି ଯାଇକିନି ଭୋଜିଟାକୁ କରିବା। ଆଉ ଖରା ବି ଟିକେ ଆଜି କାଟିଲା ନା ଟିକେ ଟିକେ। ଯିବା ଘରକୁ, ପଖାଳ ପଖାଳ ଟିକେ ଖାଇଦେଇକି ତାପରେ 9ଟା 10ଟାକୁ ବାହାରିକିନି ଯିବା। ଆଉ କିଏ କିଏ ଭୋଜି କରିଯିବା ସେସବୁ ବି ଆଗକୁ ଭିଡ଼ିଓରେ ଦେଖିବା। ଆମର ଆସିବେ ଯଜତି ବ୍ଲକ, ଛୋଟୁ ଏକ୍ସପ୍ରେସ୍ ଆଉ ମୁଁ, ଆମେ ତିନି ଜଣ ଯିବୁ ଭୋଜି କରିବାକୁ। ତ ଆଉ ବିଳମ୍ବ ନାଇଁ କରିକି ଯିବା। ସେଠିକି ଗଲା ପରେ, ଡଙ୍ଗାପାଳ ପିକନିକ୍ ସ୍ପଟ୍ ଉପରକୁ ଗଲା ପରେ ପୁଣି ଦେଖାହେବ। ଓକେ, ତ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି କହୁଥିଲି ଡଙ୍ଗାପାଳ ପ୍ରୋଜେକ୍ଟକୁ ଭୋଜି କରି ଯିବାର ଅଛି ବୋଲି, ବଣଭୋଜି। ତ ଆସିକି ପହଞ୍ଚି ପୁରା ଭୋଜି ପୁରା ଅଧା ପାଖାପାଖି ହେଇଗଲା ନା ଢଙ୍ଗ ଲାଗୁଛି। ଆଡ଼େ ଛୋଟ ଭାଇ ଆଡ଼େ ଆଉ ଯଜତି ଭାଇ, ଆମର ଦୁଇ ଜଣ ଯାକ ବ୍ଲଗର ମାନେ ଆସିକି ଏଡ଼େ ରୋଷେଇ ବାସରେ ଲାଗି ପଡ଼ିଛନ୍ତି। ଆଉ ଆକୁ ତ ଚିହ୍ନିଥିବେ, ଆଗରୁ ବ୍ଲଗରେ ଦେଖିଥିଲେ, ଛୋଟୁ ଏକ୍ସପ୍ରେସ୍। ଏଟା ଭାତ ରାନ୍ଧୁଛି କେଉଁ ଭଳିଆ ଏକ୍ସପ୍ରେସ୍ରେ ଯେ ଟିକେ ଖାଇଲା ବେଳେ ଦେଖିବା। ଆଉ ଇଏ ତ ରହିଲେ ଆମର ଗୁରୁଜୀ ଯଜତି ବ୍ଲକ। ତାଙ୍କର ଏବେ ବ୍ଲଗ ଫ୍ଲଗ ଆସୁନି, କ'ଣ ପାଇଁ ଆସୁନି ଟିକେ ପଚାରିକି ବୁଝିବା। ଆଉ ଏବେ ଟିକେ ରୋଷେଇବାସରେ ଲାଗିଛନ୍ତି, ପଛରେ ଟିକେ ପଚାରିବା, ଏବେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଦେଖ, ପୁରା ଖୁଳୁ ଖୁଳୁ ପାଣି, ଖୁଳୁ ଖୁଳୁ ଜଳର ସ୍ରୋତ, ତା ତରାରେ ସୁଲୁସୁଲିଆ ପବନ ମାରୁଥିବା ଅବସ୍ଥାରେ ଏଇଠି ଭୋଜି କରାହେଉଛି। କିନ୍ତୁ ଜାଗାଟା ଟିକେ ଏତେ ବାଗ ଲାଗୁନି। କାହିଁକି କହିଲେ ଆମେ କରୁଥିଲୁ ହେଇଠି ଭୋଜି କରିବା ଲାଗି ପ୍ଲାନ୍ ହେଇଥିଲା, ଯେଉଁଟାକି ଗଲା ଥର ଭୋଜି କରିଥିଲୁ, ଚାନ୍ଦିନୀ ଫାନ୍ଦିନୀ ଅଛି। ଏଇଟା ଗୋଟେ ଲେଡ଼ିଜ୍ ମାନେ ଝିଅ ପିଲାମାନେ ସବୁ ଏଠି କରୁଥିଲେ। ତ ସେଠି ଜାଗା ମିଳିଲାନି, ତ ଆମେ ଆସିକି ଗୋଟେ ଏମିତି ଗୋଟେ କଚଡ଼ା ଜାଗାରେ ହେଇଗଲା, ଆମେ ଗୋଟେ କେଉଁଠି ଜାଗାରେ, ଖେକରି ଜାଗାରେ, ଆମେ ଖେକରି ଲୋକ, ଖେକରି ଜାଗାରେ ଏଇଟା ଭୋଜି କରାହେଉଛି। ଆସିଛୁ ଯେତେବେଳେ କରିକୁରାକି ଖାଇ ପିଇକି ପଳେଇବା। ଆଉ ଇଏ ରହିଲେ ଆମର ଗୁରୁଜୀ ଯଜତି ବ୍ଲକ। ଆପଣଙ୍କର କ'ଣ ଆସୁନି ଆଉ ବ୍ଲକ ଫ୍ଲକ?
ନାଇଁ, ଆସିବନି ଆଉ।
ଆଉ ଆସିବନି। ଆଉ ଏଇଟା ଭାତ। ଆଉ କ'ଣ କ'ଣ ହେଲାଣି ବେ ଛୋଟୁ?
ନା, ହେବ ଚିକେନ 2 କିଲୋ, 2 କିଲୋ।
ହଁ।
ଚିକେନ ପୁରା 2 କିଲୋ ଆସିଛି ଭାଇ।
ଲେୟାର କୁକୁଡ଼ା ଆସିଛି ନା କି? ଲେୟାର କୁକୁଡ଼ାର କଟିଂ କରିକି ଅଣା ହେଇଛି। ଆଉ ଏଇଟା ତ ଅଦା ରସୁଣ ପୁରା ଘରୁ ପୁରା ବାଟିକି ଅଣା ହେଇଛି। ଆଗ ସେଇ ଭିଡ଼ିଓଟାକୁ ଦେଖିନିଅ, ଛୋଟୁ କେମିତି ଅଦା ରସୁଣ ଛେଚୁଥିଲା। ଆଉ ଏଇଠି ଦେଖ ଭାଇମାନେ, ଏଇଟା ରହିଲା ପାର୍କଟା। ଏଠିକି ଯିବା ପଛରେ, ଖାଇ ଖୁଆ ସାରିଲେ ବୁଲିବା। ତାପରେ ଏଇଠି ଦେଖ କିନ୍ତୁ ପାଣି ପୁରା ଖୋଳ ଖୋଳ ଯାଉଛି, ମସ୍ତ ପାଣି ହେଇଛି। କିନ୍ତୁ ଗାଧୋଇବା ପାଇଁ ମଜା ଲାଗିବ। କିନ୍ତୁ ଦୁଃଖର ବିଷୟ ହେଇକି ଯେ ମୋତେ ଟିକେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି, ତ ନଟିଆ ଭଳିଆ ସିଗାଣି ବା ବନା କରୁ, ଗାଧୋଇବା ପାଇଁ ଟିକେ ମନ ଲାଗୁନି, ଜ୍ୱର ହେଇଛି, ମେଡ଼ିକାଲ ଯିବା ଲାଗି ଟଙ୍କା ନାହିଁ। ରାନ୍ଧିବା, ଭୋକ କଲାଣି। ଛୋଟୁ ଥିଲେ ଟେନସନ୍ ନାହିଁ, ସେ ସବୁ କରିଦେବ।
ବର୍ତ୍ତମାନ ଆମର ଭାଇ କିଭଳି ଭାବରେ ଗାଳୁଛନ୍ତି ବର୍ତ୍ତମାନ ଦେଖୁଛନ୍ତି ତ ଫ୍ରେଣ୍ଡ, କିଭଳି ଭାବରେ ଆମର ଭାଇ ଗାଳୁଛନ୍ତି।
ଭାତ ଗୋଳା ହଉଛି, ଭାତ। ଭାତ ପୁରା ରେଡ଼ି, ପୁରା ବାଫ ବାହାରି ପଡ଼ୁଛି। ଚିକେନଟା ବେଗେ କରବ, ଖାଇବା। ଭୋକ କଲା ନା ୟାର। ମୁଁ ପଖାଳ ଫଖାଳ ଟିକେ ଖାଇନି ସକାଳୁ ଆଜି, ତ ଥଣ୍ଡା ହେଇଯାଇଛି ବୋଲି ପଖାଳଟା ଖାଇନି, ସେଥିପାଇଁ ଟିକେ ଭୋକ କଲାଣି କଷି। ଆଉ ମିକ୍ସଚରଟା ହେଲେ ଫାଳ ଖାଇବୁ। ନିଆଁ ଜଳା ହେବ ପୁଣି ଆଉ ଥରେ ନୂଆରି, ତାପରେ ଚିକେନଟାକୁ କଷା ହେବ। ଚିକେନ ଭୋକ ପ୍ରବଳ ହେଲାଣି, ତ ମୁଢ଼ି ଟିକେ ଖାଇବା। ମୁଢ଼ି କି ଡାକିଦେ। ମିକ୍ସଚର, ସରି, ମିକ୍ସଚର ଖିଆ ହଉଛି।
ଆମେ ସବୁ ଭାବିଦେବୁ, ଆଉ ସବୁ ଜିନିଷ ଆମେ ଭାବିଦେବୁ।
ଭୋକ ହେଲା ନା ଆଉ କିଆ କରିବୁ?
ତ ଫ୍ରେଣ୍ଡ, ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଭୋକ ପ୍ରବଳ ହେଲାଣି। ଆଉ ସେଥିଲାଗି ବର୍ତ୍ତମାନ ଗୋଟେ ଅଧା କିଲୋ ମିକ୍ସଚର ଆଣିଥିଲି, ବର୍ତ୍ତମାନ ତାକୁ
150 ଗ୍ରାମ ହେଇଯିବ ଅଧା କିଲୋ।
ଆଉ ତାପରେ ଆଉ ଆମର ଅଛି ଇଏ କ'ଣ ହେଲା, ପିଆଜ ଫିଆଜ ଟିକେ ଗୋଳେଇ ବର୍ତ୍ତମାନ ଖିଆ ଚାଲିବ ଏଖଣା। ତାପରେ ଚିକେନ ବର୍ତ୍ତମାନ ଏଖଣା ରୋଷେଇ ଷ୍ଟାର୍ଟ ହେବ। ଓକେ ଫ୍ରେଣ୍ଡ।
ଏ ଅଦା ରସୁଣ ପଡ଼ିକି ପୁରା ଚକାଚକ। ଖାଇବେ ଖାଇବେ। ପାଣି ଟିକେ ଆଣିବା ନାଳରୁ। ହେ ଉପରେ ରୋଷେଇବାସ ଚାଲିଛି, ତଳେ ପୁରା ପାଣି ଝରଣା ପୁରା ଯାଇଛି ଖୁଳୁ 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 ଖୁଳୁ। କେମିତି ସାଉଣ୍ଡ ହେଉଛି ଝରଣା ପାଣି ଦେଖ, ଜାଡି ଯାଉଛି ପାଣି ପୁରା, ପୁରା ଥଣ୍ଡା ପାଣି, ପୁରା ଚିଲ୍ ପାଣି। ଆଉ ଏଇଠି ଖିଆ ହେବ ଆଜି ଅନ୍ନଟା।
ଭୋଜନଟା ଏଇଠି ହେବ, ମଧ୍ୟାହ୍ନ ଭୋଜନଟା, କାହିଁକି ଉପରେ ଜାଗା ଟିକେ ନାହିଁ, ଅଣଓସାରିଆ ଜାଗାଟା, ଗରଗଡ଼ିଆ ହେବ ତଳୁ ଛୋଟୁ ଉପରୁ ତଳକୁ। ହଁ, ଆଉ ଏଇଠି ଖିଆ ହେବ। ତା ଚାରିପଟରେ ପାଣି, ମଝିରେ ଅଛି ଗୋଟେ ଜାହାଜ, ସେଇ ଜାହାଜରେ ଆମେ ବସିକି ଖାଇବୁ। ଏ ଖାଇବି ରେ, ଖାଇବି, ମୁଁ ଖାଇବି, ମୋତେ ଭୋକ କଲା, ଖାଇବି। ଏ ପିଲା କିରା କରୁଛି ଇଆଡ଼େ ଦେଖ, ପାଣି କୋଉଠିରେ ବୋଇକି। ଆରେ ଆରେ ଆରେ, କି ଲାଜ! ଯେ ଲେୟାର କୁକୁଡ଼ାର ମାଂସ ଏ ଲାଗିଯାଇଛି ରେ ଭାଇ, ଲାଗିଯାଇଛି ରେ ଭାଇ।
ପାଣି ଅଛି।
କଲରଟା କିନ୍ତୁ ପୁରା ନାଙ୍ଘା ଲାଗୁଛି ଭାଇ। ମୁଁ ରୋଷେଇ ମାନେ ରାନ୍ଧିଛନ୍ତି ଆଜି, କେମିତି ଲାଗିବ ଟିକେ ଦେଖିବା। ଖାଇଲା ବେଳକୁ ଟିକେ ମତାମତ ଜଣେଇବି ଆଉ କେମିତି କ'ଣ ହେଇଛି।
ଲାଗିଯାଉଛି।
ହଁ, ମାଛ ଧର, ମାଛ ଧର, ମାଛ ଧର। ନି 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 ହେଲା, ସାପଟା ହେଇଥିବ, ଦେଲେ ମାଛ ନାଇଥିବ। ପିସ୍ଟା ଚାଖୁଆ କେମିତି ଲାଗୁଛି? ଓ ଛୋଟୁ, ସିଝିଲା ନା ଦେଖ ତ ଟିକେ।
ଆସ, ଟେଷ୍ଟିଂ କରିଦିଅ।
ଭାଇ, କ'ଣ କହିଲ?
ସିଝିଲା ନା ନାଇଁ ଟିକେ ଦେଖ ତ।
ତ ଭାଇମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଷାଟା ପୁରା ରଡ଼ ହେଇଛି, ଆଉ ଖାଇଲେ ପୁରା କେମିତି ଲାଗିବ କହି ନା ପାରେ, କିନ୍ତୁ ମୋ ନାଳ ପୁରା ବହିଲାନି କଷି ପାଇଁ। ଆଉ ସାର୍, ଟିକେ ମୋତେ ଦେବେ। ଗୋଟେ ପିସ୍ଟେ ଦିଅ।
ବଢ଼ିଆ ସାହାଯ୍ୟ ମତେ କରୁଛି, ତାକୁ ମତେ ଆଉ କହିବାକୁ ନାହିଁ ପଡୁଛି, କହିଦଉଛି।
ଗୋଟେ ପିସ୍ଟା ଦେଲେ ପୁରା ନାଙ୍ଘା ଲାଗିବ।
ନିହାତି ଦିଆଯିବ ଗୋଟେ ଜାଗାଟା।
ଆରେ କି
ସିଝିଲା ନା?
କରିବା କେମିତି ଲାଗୁଛି? ଓକେ।
ମଟନ କି ଚିକେନ? ଚିକେନ ଥରେ, ମଟନ ଥରେ, ଇଏ କ'ଣ ଚାଲିଛି?
ଲାଗୁଛି।
ସିଝିକି ନେବ? ଆରେ ସିଝା है कि नहीं ସିଝା है? ସିଝା है। ଓକେ, ତ ଆମର ତ ଭାତ, ଚିକେନ୍ ଫିକେନ୍ ସବୁ ହେଇସାରିଲା ନା, କିନ୍ତୁ ଆମେ ଖାଇବା ପାଇଁ ପ୍ରସ୍ତୁତ ନୁହଁ, କାହିଁକି ବୋଇଲେ ଟାଇମ୍ ଟିକେ ହେଇନି। ଆଉ ଟିକେ ଯାଉ। କଷା ଟିକେ ଭରକା ହେଇଥିଲା, ତ କଷା ଟିକେ ଖାଇ ଦେଇଥିଲୁ।
କଷାକୁ ସ୍ପ୍ରାଇଟ୍।
କଷାକୁ ଆଡ଼େ କହୁଛନ୍ତି ଯଦି ଭାଇ।
ସ୍ପ୍ରାଇଟ୍ ଆଉ ମିକ୍ସଚର।
ମିକ୍ସଚର ତ ଆଗରୁ ଖିଆ ହେଇଥିଲା, 50 ଟଙ୍କା ପ୍ୟାକେଟ୍ ଆଣିଥିଲା ଛୋଟୁ, ଖାଇ ଦେଇଥିଲୁ, ସେଥିପାଇଁ ପେଟ ଅଧା ପୁରି ଯାଇଥିଲା। ତାପରେ ପୁଣି ସ୍ପ୍ରାଇଟ୍ ପୁଣି 2 ଲିଟରିଆ ଗୋଟେ ଅଣା ହେଲା, ତ ପୁଣି ତିନି ତିନି ଗ୍ଲାସ୍ ମାରି ଦେଇଛୁ ବୋଲେ ପେଟ ଟିକେ ଫୁଲି ଯାଇଛି। ଚିକେନ୍ ପୁଣି ଖୋଲିଏ ତ ଏଇକ୍ଷଣି ଟିକେ ଆଉ ଖାଇବା ଲାଗି ଟିକେ ଇଚ୍ଛା ହେଉନି, ଆଉ ଅଧା ଘଣ୍ଟା ଯାଉ ଖାଇବୁ। ତ ଏଇକ୍ଷଣି ଆମେ Sprite
Sprite, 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 Sprite.
Cold drink.
Cold drink, okay.
ତ ଏଇକ୍ଷଣି ଆମେ କୋଲ୍ଡ ଡ୍ରିଙ୍କସଟାକୁ ଆଉ ଚିକେନଟାକୁ ଏନ୍ଜୟ କରିକି ଆସିକି ବାହାରେ ଟିକେ ଠିଆ ହେଇଛୁ। ଯଯତି ଭାଇ ଆଡ଼େ ଦୋଳି ଖେଳୁଛନ୍ତି। ତ ଆଉ କିଛି ସମୟ ଯାଉ, ତାପରେ ଖିଆପିଆ କରିବୁ। ସମୟ ଯାଉ, ତାପରେ ଖିଆପିଆ କରିବା, ତାପରେ ଗୋଟେ ପାର୍କରେ ବୁଲିବା, ଦୋଳି ଟିକେ ତ ପକ୍କା ନିହାତି ଖେଳିବା। ତମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ?
କ'ଣ କହିବି ଆଉ?
ତମର ଯେତିକି ଅଡ଼ିଏନ୍ସ ଅଛନ୍ତି।
ମୋର ଅଡ଼ିଏନ୍ସ ଆଉ କେହି ନାହିଁ। ଯାହା ବି ହଉ ସାଙ୍ଗମାନେ, ସପୋର୍ଟ କରନ୍ତୁ।
ଟିକେ ଟିକେ
ଆଉ ଆମେ ତ ଆସିଛୁ ଆଜି ଭୋଜି କରିବା ପାଇଁ। ଯଦି ଆପଣ ଆସିବେ ତାହେଲେ ଜାଗାଟି ବହୁତ ହି ବଢ଼ିଆ ଲାଗିବ। ଜାଗାଟି ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ, ଜାଗାଟି ଆମଠାରୁ ପାଖାପାଖି 3 କିଲୋମିଟର ହେଇଯିବ। ତାହେଲେ ଆପଣ ଆସନ୍ତୁ, ଜାଗାଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି।
କଥା ମୁଇଁ ପ୍ରଥମରୁ ଭାଇମାନେ ତୁମମାନଙ୍କୁ କହିଦେଇଥିଲି, ତ ଯଦି ବ୍ଲଗ୍ ନା ଗୋଟେ ଚ୍ୟାନେଲ୍ ବି ଅଛି, ସେଇ ଭାଇ ବି ଆସନ୍ତି ବୋଲି। ତ ତାଙ୍କ ବ୍ଲଗ୍ରେ ଚ୍ୟାନେଲ୍ରେ ଏବେ ଆଉ ଭିଡ଼ିଓ ପଡ଼ୁନି, ପାଖାପାଖି ହେଇଗଲାଣି 6-7 ମାସ ଖଣ୍ଡେ। ତ ସେଇଟା ବି ପଚରା ପଚରି ଟିକେ କରିବା ବୋଲି କହୁଥିଲି, ତ ଏବେ ପଚାରିଦେବା ଭାଇକି। ତ ବ୍ଲଗ୍ଟା ଏବେ ଭିଡ଼ିଓ କ'ଣ ପାଇଁ ଆସୁନି?
ଭିଡ଼ିଓ ଆସିବନି ଆଉ, ମୋତେ ଯାହା ଲାଗୁଛି ଭିଡ଼ିଓ ଆସିବନି।
କ'ଣ ପାଇଁ?
ଇଚ୍ଛା ତ ଲାଗୁନି ଭିଡ଼ିଓ କରିବା ପାଇଁ, ଆଉ କ'ଣ କରିବା?
ଇଚ୍ଛା ପ୍ରକାଶ ଟିକେ କର। ଏଖିଣି ଖାଇବା ଟାଇମ୍ ହେଇଗଲାଣି, ଆମେ ଏଖିଣି ଯାଉଛୁ ଖାଇବା ପାଇଁ। ଆଉ ଯଯତି ଭାଇ କି ସେ ଛୋଟୁ ଏକ୍ସପ୍ରେସ୍, ଯଯତି ବ୍ଲଗ୍ସ, ଦୁଇ ଜଣ ଯାକ ଯାଉଛନ୍ତି ଚିକେନକୁ ଆଉ ଭାତ ନେଇକିନି। ତ ଆମେ ବସିବୁ ସେଇ ଜାଗାରେ ଯେଉଁଠି କହୁଥିଲି, ପୁରା ଦୀପଟା, ଦୀପ କି କ'ଣ ଏଇଟା ଗୋଟେ ଦୀପ କହିବାକୁ ଗଲେ ଚଳେ, କାହିଁକି ଚାରି ପାଖରେ ପାଣି, ମଝିରେ ଅଛି ପଥରଟା। ତ ସେଇ ପଥର ଉପରେ ବସିକିନି ଆମେ ଖାଇବୁ। ଏ ଛୋଟୁ ଦେଖ କେମିତି କହୁଛି, ବେଗେ ଆସ, ବେଗେ ଆସ, ବେଗେ ଆସ, ବେଗେ ଆସ। ବାଡ଼ ହବ ଖୋଲି ଚୌତି ନେଇଯାଅ କି ନାଇଁ? ବାଡ଼ ବାଡ଼। ମାନେ ଆଜି ଭୋଜିଟାକୁ ଏନ୍ଜୟ କରିବା ନା, ଭାରି ସତର୍କ ସହିତ ଯିବାକୁ ପଡ଼ିବ ୟାର, କିନ୍ତୁ ପଥର ପଥର ଅଛି, କ'ଣ କରିବା? ଲାଗିବ ଖାଇବା ଲାଗି ଛୋଟୁ?
ବୋବାଲିଆ ଲାଗିବ।
ବୋବାଲିଆ ଲାଗିବ। କାହିଁକି କହିଲ? ଚାରିପଟରେ ପୁରା ପାଣି ଦେଖ, ଚାରିପଟରେ ପାଣି, ଚାରିପଟରେ ପାଣି, ପାଣିର ସ୍ରୋତ ଖୁଳୁ ଖୁଳୁ ସୁଳୁ ସୁଳୁ, ତାପରେ
ମୋ ମୋବାଇଲଟା ଟିକେ ବୁଲ ହବ।
ଥଣ୍ଡା ଥଣ୍ଡା ପବନ।
ତାପରେ ସୁଲୁ ସୁଲୁ ପବନ, ତାପରେ ଏଖିଣି ନୂଆ ନୂଆ କିନି ପତ୍ର ଝଡ଼ିକିନା ପୁରା ନୂଆ ନୂଆ ପତ୍ର ପୁରା କଅଁଳୁଛି। ତାପରେ କୋଇଲି ଏଠି ଶୁଭୁଛି, ଦେଖ, ଶୁଣୁଛ, ଶୁଣ, କୁ କୁ କୁ। ତ ଏମିତି ଶାନ୍ତି କେଉଁ ଜାଗାରେ ଲାଗିବ ଭାଇ? ଏଇ ଜାଗାରେ ହିଁ ଲାଗିବ। ତ ବର୍ତ୍ତମାନ ଭାତ ବଢ଼ା ହେଉଛି। ଛୋଟୁ ଖାଇବନି ବୋଧେ, ତାର ଖଲି ଏଠି ପଡ଼ୁନି କୋଉଠି କୋଉ ଜାଗାରେ। ତ ଆମର ଗୁରୁଜୀ ଭାତ ବାଢ଼ୁଛନ୍ତି।
ଦେବା ଆଉ ସେଥିରେ କ'ଣ ଅଛି?
ତ ଭାଇମାନେ, ବର୍ତ୍ତମାନ ଆମର ବର୍ତ୍ତମାନ ଖିଆ ଚାଲିବ, କାହିଁକି ନା
ଚାଲିଲା, ଛୋଟର ବ୍ଲଗ ଆରମ୍ଭ ହେଇଗଲା।
ରେଡ଼ି ହେଇଗଲା। ଆଉ ଭାଇ, କ'ଣ କୁହ ଭାଇ?
କ'ଣ କହିବି ଆଉ, ଚିକେନ ବାସ୍ନାରେ ମୁଁ ଆଉ ସମ୍ଭାଳି ପାରୁନି, ଆଉ କ'ଣ କହିବି?
ତ କିଛି କହିବ ସାର୍, କିଛି କହିବ?
କିଛି ନାହିଁ, ବର୍ତ୍ତମାନ ଆମର ଟାଇମ୍ ବି ହେଇଗଲାଣି 3ଟା ପାଖାପାଖି। ସେଇଥିପାଇଁ ଆମେ ବର୍ତ୍ତମାନ ଖାଇଦେବୁ, ତାପରେ ଆମେ ପାର୍କ ବୁଲିବାକୁ ଯିବା, ହେଲା? ଠିକ୍ ଅଛି।
ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ହେଇଛି ଚିକେନ ହେଇଛି, ଆଉ ବର୍ତ୍ତମାନ ଚାଉଳ ଭାତ ହେଇଛି, ଆଉ ଖାଇବା ଖାଇସାରିଲା ପୁଣି ଆମେ ପାର୍କ ଫାର୍କ ଟିକେ ବୁଲିବା।
ଚାଉଳ ଭାତ।
ଏଇ ସାଇଡ଼ରେ ଆମର ପାର୍କ ଅଛି, ଆଉ ବୁଲିବା, ଟିକେ ଏନ୍ଜୟ କରିବା। ଓକେ ଫ୍ରେଣ୍ଡ, ତ ବର୍ତ୍ତମାନ ଖାଇସାରିଲେ ପୁଣି ଦେଖା ହେବା। ଓକେ।
ରେଡି।
ଚିକେନ।
ଫାଇନାଲ ଆମର ରେଡ଼ି ହେଇଗଲାଣି ସବୁ, ବାଢ଼ାପୁଡ଼ି ସବୁ, ଭାତ, ଚିକେନ ସବୁ ରେଡ଼ି ହେଇଗଲାଣି। ଛୋଟ ଖାଲି ଖାଇବା ପୁରା ଲାଳ ଥୋବେଲା ନାଡ଼େ। ଖାଇଯା, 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 ଖାଇଯା। ତ ଏ ତ ଚିକେନ ବି ଆହୁରି ଅଛି କିଛିଟା। ସବୁ ଖାଇବା ସବୁ, ନହେଲେ ମାଙ୍କଡ଼ ମାଙ୍କଡ଼ ଖାଇବେ।
ତେଲ ପ୍ରବଳ ହେଇଛି ନା?
ତେଲ ଟିକେ ଅଧିକା ହେଇଯାଇଛି, ତମକୁ କହିଲି, ମନା କଲି ତେଲ ଟିକେ କମ୍ ଢାଳ।
ଚଳିବ।
ଢାଳି ଦେଲ, କ'ଣ କରିବା? ତ ଏখানে ଯଯତି ଭାଇ ଟେଷ୍ଟ କରୁଛନ୍ତି, କେମିତି କ'ଣ ଲାଗୁଛି। ଆଗରୁ ତ କଷାରେ ଟେଷ୍ଟ କରିଥିଲେ ଅବଶ୍ୟ, କିନ୍ତୁ ତରିଟା କେମିତି ଲାଗୁଛି ଟିକେ କହିବେ ଏଖଣି। ଆଉ ଟପ୍ ଲାଗୁଛି। ସେ ନିଜେ ରୋଷେଇ ମାନେ ନିଜେ ତ ନିହାତି କହିବେ ହଁ ଭଲ ଲାଗୁଛି ବୋଲି। ଆଉ କ'ଣ?
ମୁଁ ରୋଷେଇ କରୁଛି।
ହଁ, ଯେହେତୁ ସେ ରୋଷେଇ କରୁଛନ୍ତି, ସେ କ'ଣ ମନା କରିବେ ଭଲ ଲାଗୁନି ବୋଲି?
ତାଙ୍କୁ ପଚାରିଲେ ଜଣା ପଡ଼ିବ ଭଲ ହେଇଛି।
ଛୋଟ ଟିକେ ଟେଷ୍ଟ କଲୁ, କେମିତି କ'ଣ ଲାଗୁଛି? ଗୋଟେ ପିସ୍ଟେ ଉଠେଇକି କହ, ଗୋଟେ ଝୋଳ ଟିକେ ନେନା, କ'ଣ ଗୋଟେ କହୁଛୁ ତୁ? ତୋ ତଣ୍ଟିଟା ଆଉ ଗଳୁନି କି? ହଁ, ମୁଁ ଟିକେ ପିସ୍ଟା ଆଉ ଟେଷ୍ଟ କରା, କେମିତି କ'ଣ ଲାଗୁଛି ତରି ହେଲା ପରେ।
ତମେ ଆଇଛ ଏ ଡ୍ୟାନ୍ସ ଫ୍ୟାନ୍ସ ତ ହଉଛି।
ହଁ ଛୋଟୁ।
ହଁ।
ରୋଷେଇ ମ୍ୟାନ୍ଟା କିଏ ହୋ? ମତାମତ ଟିକେ ଜଣେଇବେନି, କେମିତି ଲାଗୁଛି ଯେ? କିଏ ରୋଷେଇ ମ୍ୟାନ୍? ତୁଇ ତୁଇ ସେ କହୁଛି ମୁଁ ରୋଷେଇ ମ୍ୟାନ୍ ବୋଲି, ଫାଲତୁ ଲାଗୁଛି, ବାଗ ନା ଲାଗୁଛି। କ'ଣ କହିବୁ?
କିଛି କହିବିନି, ମତେ ଭୋକ ପ୍ରବଳ, ଖାଇସାରିଲା ପରେ କରିବା ଭିଡ଼ିଓ।
ଆକ୍ଚୁଆଲି ମସ୍ତ ଲାଗୁଛି, ଝୋଳଟା ଟପ୍ ଲାଗୁଛି। ମୁଁ ଭାବୁଥିଲି କଷାର ଭିତରେ ଭରକା ଦିଆ ହେଇଛି ତ ଝୋଳଟା ଟିକେ ଟେଷ୍ଟ ଆସିବନି ବୋଲି ଭାବୁଥିଲି, କିନ୍ତୁ ମସ୍ତ ଲାଗୁଛି ଝୋଳଟା ଟିକେ।